ଏକେ ଭାଇନା, ଆମେ କହିଲେ ତ ଆଗା ଖରାପ, ଆଉ କିଆଁ କହିବୁ? ଏଇ କିଛି ଦିନ ହବ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି। ଗୋଟେ ମହିଳା ଜଣେ ସେ ପାଣ୍ଡିଆନ ଭାଇ ବିଷୟରେ କହିଲେ ଆଗା। ସେ ପାଣ୍ଡିଆନ ଭାଇ ବିଷୟରେ କହିଲେ, ତାକୁ ସେଇଠିକାର ଜିଲ୍ଲା ପ୍ରଶାସନ କ'ଣ କଲେ ନା, ସେ ମହିଳାକୁ ଚାକିରିରୁ କାଢ଼ିଦେଲେ। କାହିଁକିନା ତାଙ୍କ ବୁପାର ରାଜ ଚାଲିଛି ହେ, ତାଙ୍କ ବୁପାର ରାଜ ଚାଲିଛି। ହଁ।
इसकी माँ का भोला चेहरा।
ଭିଡ଼ିଓ ଟିକେ ଦେଖ, ସେ ଭଉଣୀ ଜଣକ କ'ଣ କହୁଛନ୍ତି। ସେ ସତ କଥା କହିଲେ ବୋଲି ଆଜି ତାଙ୍କ ଚାକିରି ନାହିଁ।
ସଚିବ ବୁଲୁଛନ୍ତି, ଆପଣଙ୍କ କଥା କିଛି ଆଲୋଚନା କରୁନାହାନ୍ତି। ସେ ତ ମା ମାନେ ଗାଉଛନ୍ତି, ସିଏ ଗାଉଛନ୍ତି, ହେଲା କି? ସିଏ ଖାଲି ଗାଉଛନ୍ତି ସ୍କୁଟି ଯୋଜନା, ମୋ ଘର ଯୋଜନା, ଆଉ ବହୁତ ଶୀଘ୍ର ଗୋଟେ ଖୁସି ଖବର ଆପଣମାନେ ପାଇବେ, ସାଲାରୀ ବଢିବ। କାହିଁ ସେ ପ୍ରତିଶ୍ରୁତିର ମୂଲ୍ୟ କାହିଁ? ସିଏ ଏତେ ଯୋଉ
लेकिन एक सेकंड।
ବୁଲିଲେ, ଏତେ ସବୁ ଡିକ୍ଲେୟାର କଲେ, ଯେତିକି ଖର୍ଚ୍ଚ କଲେ, ଏସଏଚଜି ମା ମାନେ ଆମେ ନିଜ ଆଖିରେ ଯୋଉ ପଡ଼ିଆରେ ବସିକି ଡାଲି ଭାତ କମ ସେ କମ ଖାଇବାଟା ଭଲ ଦିଅନ୍ତେ, ହେଲା। ବୁଲିକି ଏସବୁ ଲାଭ କ'ଣ? ସେ ଯଦି ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି, ସେଇ ଟଙ୍କା ଏସଏଚଜି ମା ମାନଙ୍କ ଉପରେ କିମ୍ବା ଆମ ଷ୍ଟାଫ ମାନଙ୍କ କିମ୍ବା ଗରିବ ଦୁଃଖୀ ମାନଙ୍କ ଉପରେ, ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ।
यही नहीं, अभी और सुनिए।
ଆମେ ଭାବିତେ ହଁ, ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କ'ଣ? ପାଣ୍ଡିଆନ ସାର୍ ସବୁ ଡିଷ୍ଟ୍ରିକ୍ଟରେ ବୁଲିଲେ, ସ୍କୁଟି ଯୋଜନା, ମୋ ଘର ଯୋଜନା, କେତେ କ'ଣ ଯୋଜନା। ସେଥିମଧ୍ୟରୁ ଏସଏଚଜି ମା ମାନଙ୍କୁ ନାଇଁ, ଆମର ଜିପିଏଲ୍ ଷ୍ଟାଫ ମାନଙ୍କୁ କ'ଣ ନା ସ୍କୁଟି ଯୋଜନା ଦେଇଦେଲେ। କାହିଁ ଦରମାଟା କାହିଁ ଯେଉଁ କହୁଛନ୍ତି ବଢ଼ିଛି ବୋଲି, ସେଇଟା ଆଜି ପର୍ଯ୍ୟନ୍ତ କିଛି ଲେଟର କି କିଛି କିଛି ନାହିଁ।
बड़ा हरामी हो बेटा।
ସରକାର ସବୁବେଳେ ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ, ନାରୀଙ୍କୁ ଆତ୍ମନିର୍ଭର କଥା କହୁଛନ୍ତି। ସେଇ ମହିଳା ଗୋଟେ ଗରିବ ଭଉଣୀଟିଏ ଦେଖୁଥିବେ କି ସଚିବ ବାବୁଙ୍କ ବିରୁଦ୍ଧରେ ପଦେ ଟିକେ କ'ଣ କହିଦେଲେ ବୋଲି। ଆଉ ସେ କିଛି ଖରାପ କଥା କହିନଥିଲେ, ବାସ୍ ଏତିକି କହିଥିଲେ, ସଚିବ ବାବୁ ଯୋଉ ଦେଖୁଥିବେ କି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏଠି ବୁଲୁଛନ୍ତି, ସେଇ ପଇସା ଯଦି ଆମ ଭଳି ଗରିବ ଲୋକମାନଙ୍କୁ ଯଦି ଦେଇ ଦିଆଯାଏ, କାରଣ ଆମେ 6000 ଟଙ୍କାରେ ବ୍ୟାଙ୍କ ମିତ୍ର କାମ କରୁଛୁ କିନ୍ତୁ ଆମ ଘର ଚଳିପାରୁନି, ପଇସା ଯଦି ଆମମାନଙ୍କୁ ସାହାଯ୍ୟ କରିଦିଆଯାଏ ତାହେଲେ ଆମେ ଉପକୃତ ହେମୁ। ଏଇ ଗୋଟିଏ କଥା କହିଥିଲେ ବୋଲି ତାଙ୍କୁ ଆଜି ଚାକିରିରୁ ସସ୍ପେଣ୍ଡ କରିଦିଆଗଲା। ଏଇଟା
पूछता है भारत।
23 ବର୍ଷ ଶାସନ, 23 ବର୍ଷ ଶାସନରେ ନଦୀରେ ଲୋକ ଯାଉଛନ୍ତି ତାର ଧରି, ନଦୀରେ ଶବ ଭାସି ଯାଉଛି, ସେଠି ଖଣ୍ଡେ ପୋଲ ହୋଇପାରୁନି କନ୍ଧମାଳ ଏରିଆରେ। ସେ କନ୍ଧମାଳ ଏରିଆ ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ସେ ଛୋଡ଼ି ପୁଅଙ୍କୁ ମୁଁ ଖାଲି ଗୋଟେ କଥା କହୁଛି, ଆରେ ଛୋଡ଼ି ପୁଅ, ତମ ଆଖି ନା ସେଟା କ'ଣ?
ये सब क्या देखना पड़ रहा है? अच्छा है मैं अंधा हूँ।
ନବୀନ ସରକାର ତ ପଇସା ଦେଉଛି, ସେଠି ପୋଲ ହେଇପାରୁନି କ'ଣ ପାଇଁ? କ'ଣ ପାଇଁ ସେମାନେ ଭୋଟ ଦେଇନାହାନ୍ତି? ନବୀନ ସରକାର ସେମାନେ ଭୋଟ ଦେଇନାହାନ୍ତି?
ये बड़ी अच्छी बात कही आप।
ପୋଲ ହେଇପାରୁନି ବୋଲି ସେ ଭଳିଆ ବିଚରିତ ଚିତ୍ର ଦେଖେ ତମ ଦେହ କ'ଣ ହେଇଯିବ।
ହେ ନବୀନ ଦେଖା ଦେ, ନହେଲେ ଜବାବ ଦେ। ହେ ନବୀନ ଦେଖା ଦେ, ନହେଲେ ଜବାବ ଦେ। ଦେଖା ତ ମିଳିବନି, ତୁ ତ ଗୃହବନ୍ଦୀ, ମିଛୁଆ ପାଣ୍ଡା ତୋର ଛଡ଼େଇ ନବ ଗାଦି, 25 ବରଷର ହିସାବ ଟିକେ ଦେ।
ଯେଉଁଟାକି ସମସ୍ୟା ଆମ ରାଜିଆ ନଦୀ ଯେଉଁଟା ରହିଅଛି, ସେଇ ନଦୀରେ ଆମର ସମସ୍ତ ସମସ୍ୟା ରହିଅଛି। ତ ଯେଉଁଟାକି ଆମେ ତାର ମାଧ୍ୟମରେ, ତାର ସାହାଯ୍ୟରେ, ତାର ହିଁ ଆମର ସାହା ଭରସା ହେଇ ଆମେ ଯାଆ ଆସା କରିଥାଉ। ଯେଉଁଟାକି ଗତକାଲି ଆମମାନଙ୍କର ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ମାଆଙ୍କର ମୃତ୍ୟୁ ପରେ ଆମେ ଯେଉଁ ମର ଶରୀରକୁ ଶବ ସତ୍କାର କରିବା ପାଇଁ ନେଇଥିଲୁ, ସେଇ ସମୟରେ ଆମମାନଙ୍କର ନଦା
ଦେଖା ଦେ, ନହେଲେ ଜବାବ ଦେ। ହେ ନବୀନ ଦେଖା ଦେ, ନହେଲେ ଜବାବ ଦେ।
ଗଣତନ୍ତ୍ରକୁ ତୁମେ ରାଜତନ୍ତ୍ର କଲ, ଖଣି ଖାଦାନକୁ ବିକି ଖାଇଲ, ଲୋକଙ୍କ ସେବାକୁ ପଛରେ ପକାଇ ବୁଲି ବୁଲି ଖାଲି ଶଙ୍ଖ ଫୁଙ୍କିଲ।
ଆଉ ନଦୀରେ ଯେଉଁଟାକି ତାର ଛିଣ୍ଡି ଯାଇଥିଲା, ଯାହାଫଳରେ ଆଉ ଲୋକ ଭାସିବା ସହିତ ଆମମାନଙ୍କର ମର ଶରୀର ମଧ୍ୟ ଭାସି ଯାଇଥିଲା।
ବିକାଶ ହେଉଛି, ଆମ ଓଡ଼ିଶାର ବିକାଶ ହେଉଛି, କନ୍ଧମାଳ ଏରିଆରେ ସେଠି ବିକାଶ ପହଞ୍ଚି ପାରୁନି। 23 ବର୍ଷ ହେଇଗଲାଣି ଶାସନ। ବିଜୁବାବୁ ଚାଲୁଥିଲେ ସାଇକେଲରେ, ଏବେ ପାଣ୍ଡିଆନ ଯାଉଛି ହେଲିକପ୍ଟରରେ। 23 ବର୍ଷର ଶାସନ, ଛି ଛି ଛି, ଲଜ୍ଜା ଲାଗିବା କଥା ତମକୁ, ଲଜ୍ଜା ଲାଗିବା କଥା। ନବୀନ ସରକାର ଆମ ମା ମାଉସୀଙ୍କୁ ଗୋଟେ ପଟରେ ଶକ୍ତି ଦେଉଛି, ତମେ ନାରୀ ଶକ୍ତି ନିଅ, ଆଉ ଗୋଟେ ପଟରେ ଦଣ୍ଡା ପାର ଖାଅ। ଦେଖନ୍ତୁ ସେ ଭିଡ଼ିଓ, ଗୋଟେ ପଟରେ ଦଣ୍ଡା ପାର।
अरे कहना क्या चाहते हो?
ହେ ନବୀନ ଦେଖା ଦେ, ନହେଲେ ଜବାବ ଦେ। ହେ ନବୀନ ଦେଖା ଦେ, ନହେଲେ ଜବାବ ଦେ। ଦେଖା ତ ମିଳିବନି, ତୁ ତ ଗୃହବନ୍ଦୀ, ମିଛୁଆ ପାଣ୍ଡା ତୋର ଛଡ଼େଇ ନବ ଗାଦି, 25 ବରଷର।
ଆଉ ଗୋଟେ ପଟରେ ନାଚ ଗୀତର ମଜା। ବା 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 ବା।
ବୋହୂମା ଯାଉଛି ମିଟିଙ୍ଗି, ଶାଶୁ ରାନ୍ଧୁଛି ଭାତ, ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ। ମଥାରୁ ଖସିଲା ଓଢ଼ଣୀ, ସେ ତ ଲାଜ ଓଢ଼ଣୀ। ସମୟ ହଉନି ତୁଳସୀ ମୂଳେ ଦବାକୁ।
ପାଣି। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାକୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା। ବୋହୂ ମା ଯାଉଛି ମିଟିଙ୍ଗି, ଶାଶୁ ରାନ୍ଧୁଛି ଭାତ, ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ। ମଥାରୁ ଖସିଲା ଓଢ଼ଣୀ, ସେ ତ ଲାଜ ଓଢ଼ଣୀ, ସମୟ ହଉନି ତୁଳସୀ ମୂଳେ ଦବାକୁ ପାଣି। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାକୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ଆପଣମାନେ ଖୁସି ତ? ଗୋଟା ପଟରେ ନାଚ ଆଉ ଗୋଟା ପଟରେ ବାଡ଼ା ମାନେ କ୍ରୀଡ଼ା। ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ?
ହଁ, ଇଏ ହେଉଛି ନବୀନର ଶାସନ, ଇଏ ହେଉଛି ନବୀନର ବିକାଶ। ହଉ ଭାଇମାନେ, ଭିଡ଼ିଓ ଦେଖିଲ। ଏଥର ସରକାର ହେବାକୁ କାହାକୁ ରଖୁଛ ତମେ? ନବୀନ ସରକାର କରିବ ନା ପାଣ୍ଡିଆନ ସରକାର କରିବ? ମୁଁ କହୁଥିଲି ରାଣୀ ପଣ୍ଡାକୁ ସରକାର କରିଦେବା, କାହିଁକିନା ରାଣୀ ପଣ୍ଡା ହିଁ କହିଲାଣି କି ମୋତେ ସରକାର କର, ତମ ଇଚ୍ଛା ଯାହା କହିବ ମୁଁ ତାହା ଦେବି, ପୂରଣ କରିଦେବି ସବୁ। ଏଥର ରାଣୀ ପଣ୍ଡାକୁ ସରକାର କରିବା। ଜୟ ଜଗନ୍ନାଥ।
2024 ଇଲେକ୍ସନ କାହାକୁ ଭୋଟ ଦେଇ ଜୟଯୁକ୍ତ କରାଇବେ? ନବୀନ ପଟ୍ଟନାୟକକୁ ନା ପାଣ୍ଡିଆନକୁ ନା ରାନୀ ପଣ୍ଡାକୁ?
ये बड़ी अच्छी बात कही आप।
ପ୍ରକୃତ ବିକାଶ କିଏ କରିପାରିବ ଓଡ଼ିଶାର? ବିଜେପି, ବିଜେଡି, କଂଗ୍ରେସ କିଏ? ପ୍ରକୃତରେ ଯଦି ଆପଣମାନେ ଭାବୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ହେଲେ ବଢ଼ିଆ ହେବ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ନମସ୍କାର, ରହିଲି।
ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବରେ ଘାଇ ଘାଇ ଚାଲିବରେ।
ହଁ, ଚାଲୁ।